14 ତାରିଖରୁ ଆସିଲିଣି। ତାଙ୍କ ମୁଁ ଶୁଣିଲି ତାଙ୍କ ଇଏ ମୋ ହଜବେଣ୍ଡଙ୍କର ଅଲଗା କୁଆଡ଼େ ମ୍ୟାରେଜ୍ କରୁଥିଲେ ବୋଲି ଶୁଣିଲି, ଖବର ପାଇଲି, ସେଠି ଆସିଲି। ଗ୍ରହଣ କରୁନାହାନ୍ତି, ତାଙ୍କ ପୁଅ ତ ମୋତେ ଅଲରେଡ଼ି ଗ୍ରହଣ କରିସାରିଛନ୍ତି ନା। ଆଉ ମୋର ତ ଇଜ୍ଜତ ମହତ ସବୁ ଜିନିଷ ତାଙ୍କ ସାଙ୍ଗରେ ମୋର ସବୁ 5 ବର୍ଷ କାଳ ମୁଁ ଲାଇଫ୍ କଟେଇ ସାରିଲିଣି। ଆଉ ଯଦି ଏବେ ଛାଡ଼ିଦେବେ, ମୁଁ କେଉଁଠିକି ଏବେ ଯିବି କୁହନ୍ତୁ? ତାଙ୍କ ନାଁରେ ସିଏ ହିଁ ପିନ୍ଧେଇଛନ୍ତି, ତାଙ୍କ ଇଏରେ ମୁଁ ପିନ୍ଧିଛି। ଆଉ କ'ଣ ଗୋଟେ ଝିଅ ଅନ୍ୟ କାହା ନାଁରେ ପିନ୍ଧିକି ଆସିକି ଏଇଠି ତାଙ୍କ ଆଗରେ ଇଏ କରିବ କି? ସିଏ ତାଙ୍କର ପୁଅ ଅଲରେଡ଼ି ମୋତେ ସବୁ ଅଧିକାର ଦେଇ ସାରିଛନ୍ତି, ଯେଉଁଟାକି ତାଙ୍କ ଘରେ ସେ ଜଣେଇ ନଥିଲେ। କିନ୍ତୁ ଜଣେଇଲି ଯେତେବେଳେ, ବହୁତ ଥର ଚେଷ୍ଟା କଲି ତାଙ୍କ ଘରେ କହିବା ପାଇଁ ଚେଷ୍ଟା କଲି, ସେ ମୋତେ କହିବେ ନା ନନାଙ୍କ ଦେହ ଖରାପ ଅଛି, ଇଏ ଅଛି, ସେ ଅଛି, ଟାଇମ୍ ଗଡ଼େଇବେ। ତାପରେ ମୁଁ ଦେଖିଲି ଇଏ କହିପାରୁନାହାନ୍ତି। ମୁଁ ଫେସବୁକ୍ରେ ତାଙ୍କ ସାନ ଭାଇଙ୍କ ନମ୍ବର ହେରିକା ସବୁ କଣ୍ଟାକ୍ଟ ବାହାର କଲି। ତାପରେ ତାଙ୍କ ସାନ ଭାଇଙ୍କୁ 2023ରେ ମୁଁ ସବୁ କଥା କହିଦେଇଥିଲି। ତାପରେ ତାଙ୍କ ଘର ଲୋକଙ୍କ ସହିତ ବି, ମୋ ଶାଶୁ ଯିଏ ଏବେ, ତାଙ୍କ ମାଆଙ୍କ ସହିତ ବି ମୁଁ 2 ଥର ଖଣ୍ଡେ କଥା ହେଇଛି, କିନ୍ତୁ ଏ ବିଷୟରେ ମୁଁ କିଛି କହିନି ତାଙ୍କୁ। ହେଲେ ତାଙ୍କ ଆର ବର୍ଷ ବାହାଘର କରୁଥିଲେ, ମୁଁ ଯେତେବେଳେ ଜାଣିଲି ସବୁ ଠିକ୍ ଠାକ୍ କରିସାରିଛନ୍ତି, ଇଏ ତାଙ୍କୁ କହିଲି ବି ଯାଇକି ଘରେ କୁହ, ଏବେ ସମୟ ଅଛି। ସେ କହିଲେ ମୁଁ କିଛି କରିପାରିବିନି, ଆଉ ତୋଠୁ ଅଲଗା ହେଇପାରିବିନି କି ବାପା ମାଆଙ୍କ ଏଗନେଷ୍ଟରେ ଯାଇପାରିବିନି। ଆଉ ସେଇଠି ବାହାଘର ଠିକ୍ କରିଦେଇଛନ୍ତି, ଗୁଆ ବାଣ୍ଟ ସବୁ ଇଏ ହେଇସାରିଛି, ଆଉ ମୁଁ ସେଇଠି ମ୍ୟାରେଜ୍ କରିସାରିକି ଆସିକି ମୁଁ ଆଉ ଥରେ ତମକୁ ଏଇଠି ରଖିବି, ତୋ ସାଙ୍ଗରେ ରହିବି। ନାଇଁ, ମୋତେ ସେ ଗାଁ ଲୋକ ଟଙ୍କା ଯାଚିଥିଲେ। ମୁଁ ଟଙ୍କା ପାଇଁ ତାଙ୍କୁ ଭଲ ପାଇଥିଲି କି? ତାଙ୍କଠୁ ସାଙ୍ଗରେ 5 ବର୍ଷ କାଳ ମୁଁ ରହିଛି। ସେ କେଉଁ ଦିନ ମୋ ପାଇଁ ଖର୍ଚ୍ଚ କରିଛନ୍ତି ତାଙ୍କୁ ପଚାରିବେ କି ମୁଁ ତାଙ୍କୁ କେବେ କହିଛି କି ମୋ ପାଇଁ ଏଇଟା ଦିଅ କି ସେଇଟା ଦିଅ କି ପଇସା ମାଗିଛି? କେବେ ବି ନାହିଁ। ତାଙ୍କଠୁ ମୁଁ କୌଣସି ପ୍ରକାର ପଇସା ପତ୍ର ଏସବୁ ମୋର କୌଣସି ଜିନିଷ ମୋର ଦରକାର ନାହିଁ। ମୁଁ ଚାହୁଁଛି ମୋର ସ୍ତ୍ରୀ ହିସାବରେ ମୋର ଅଧିକାର ଦରକାର, ତାଙ୍କ ଘରର ବୋହୂ ହିସାବରେ ମୁଁ ରହିବାକୁ ଚାହୁଁଛି। ମୋତେ ଆଉ କିଛି ବି ତାଙ୍କଠୁ ଦରକାର ନାହିଁ। ତାଙ୍କ ଘରେ ମୁଁ ରହିବାକୁ ଚାହୁଁଛି, ମୋତେ ଅଲଗା ଆଉ କିଛି ବି ଦରକାର ନାହିଁ। ଘରକୁ ତାଙ୍କ ପୁଅ ନାହାନ୍ତି, ସେ କହୁଛନ୍ତି ସିଏ ନାହିଁ ଏଇଠି, ଆଉ ସେ ଯେଉଁଠି ଅଛି ସେଇଠିକି ଯାଅ, ଆଉ ଆମେ ଜାଣିନୁ, ସେ ତ ବର୍ଷେ ହେଲା ଆସୁନାହାନ୍ତି, ଇଏ ଆସୁନି ଆଉ ଇଏ। କିନ୍ତୁ ମୁଁ ଜାଣିଛି ସେ ଏଇଠିକି ଆସୁଛନ୍ତି। ହୋଲି ଟାଇମ୍ରେ ଆର ବର୍ଷ ଆସିଥିଲେ, ସେ ଫଟୋ ବି ମୋ ପାଖରେ ଅଛି। କୋର୍ଟରେ ମୁଁ ଦେଇଛି, ଅଲରେଡ଼ି ସବମିଟ୍ କରିସାରିଛି। ମୋ ପାଖରେ ଯାହା ବି ପ୍ରୁଫ୍ ଅଛି, ଯାହା ବି ପ୍ରମାଣ ଅଛି, ମୁଁ ଅଲରେଡ଼ି ମୋର ଯିଏ ଆଡ଼ଭୋକେଟ୍ ଅଛନ୍ତି ତାଙ୍କୁ ମୁଁ ଦେଇସାରିଛି। କିନ୍ତୁ ଏମାନେ ମୋତେ ବର୍ଷେ ହେଲା ମୋର କେସ୍ ଚାଲିଛି ଯଦି କୋର୍ଟରେ, ତ ମୋତେ କୋର୍ଟ ଇଏରେ ମୋତେ କଥାବାର୍ତ୍ତା ଯାହା ବି ଇଏ କରିପାରିବେ। କିନ୍ତୁ ସେମାନେ ମୋତେ ଲୋକ ପଠେଇକି ହଇରାଣ କରୁଛନ୍ତି, ଯେଉଁଠିକି ମୁଁ କାମକୁ ବି ବହୁତ କଷ୍ଟରେ ଯାଇଛି।
ଯେହେତୁ ଝିଅ କହିଲାନି, କେବଳ ପୁଅ ବି କହିଲାନି, ହେଲା ପୁଅ ନ କହିବା ସକାଶେ ସିଏ ତାକୁ ଗ୍ରହଣ କରିବନି ସକାଶେ ସିଏ ଗଲା ଜେଲ। କୋର୍ଟ ଆମର ଯାହା ଫାଇନାଲ କରିବ ମୁଁ ସେଇଥିରେ ସମ୍ମତ, ମୋର ଆଉ କିଛି କହିବାର ନାହିଁ। କୋର୍ଟ ଯାହା କହିଲା, ଯେହେତୁ ପୁଅ କହିନି କିମ୍ବା ଝିଅ କହିନି, ସେ ମୋ ଦ୍ୱାରେ ବସିଛି, ତାକୁ I C ସମସ୍ତେ ଆସିକି ଡାକିଲେ, ସେ ଗଲାନି। ସେମାନେ ସବୁ କହିଲେ ଯେ ତୋର ଏଠି କିଛି ଫାଇଦା ନାହିଁ ବସିକି, ତୁ ପଳେଇ ଯା। ତା ସାନ ଭାଇର ବାହାଘର ହଉଥିଲା, ସେ ଏକା କୁତେ କରିକି ବସିଛି, ସେ ବସୁ। ମୁଁ ରାଜି, ମୁଁ କଣ ଆଜ୍ଞା କରିବି? ମୁଁ କଣ ତାକୁ ପୋଷିବି କହୁନାହାନ୍ତି? ଦିନ ପ୍ରାୟ ଚାହିଁଲା ସେ ପୁଅର ମ୍ୟାରେଜ ହବ ବୋଲି ମୁଁ ତାକୁ ଠିକ କରିଥିଲି। ସେ ମଙ୍ଗନ ଦିନ କିଏ ସେ ଆସିକି କହିଲା, ସିଏ ଆସିକି ଦୁଆରେ ବସିଲା। ଦୁଆରେ ବସିଲା, ସେ ବନ୍ଧୁ ଭାଙ୍ଗିଲା ବର୍ଷେ ପୂର୍ବରୁ, ଆର ଜାନୁଆରୀରେ ବନ୍ଧୁ ଭାଙ୍ଗିଲା। ସେ ସବୁ ଝିଅ ବସିଲା, ପୁଣି ପୁଅ ଗଲା ଜେଲ ମାସେ ପୂର୍ବରୁ। ଏଠୁ ମାସେ ପରେ ସେ ବେଲ ଆସିଲା। ସେ ଏବେ କହୁଛି ଯେ କୋର୍ଟ ଆମର, ମୁଁ କହୁଛି ସେ କୋର୍ଟ ଯାହା କରିବ ଆମେ ସେ କଥା କରିବୁ, କରିବା। ନିଶ୍ଚିନ୍ତ ରହିଲେ ଆଉ କଣ କରିବୁ, ଉପାୟ ମୋର କିଛି ନାହିଁ। ସିଏ ଯେହେତୁ ଭୁଲ କାମ କରିଛି, ସିଏ ତାର ସେ ବୁଲୁଛି ବାହାରେ, ସେ ପୁଅ ବି ମୋର ଦେଖା ନାହିଁ। ଭୁଲ ଅଛି, ଭୁଲ ଥାଉ, ଆପଣ ଜାଣିନାହାନ୍ତି କି ପୁଅର ଭୁଲ ଅଛି କି ନ ଅଛି? ପୁଅର ଭୁଲ ଅଛି କିମ୍ବା ଝିଅର ଭୁଲ ଅଛି? ଯେହେତୁ ପୁଅର ଭୁଲ ଅଛି, ଝିଅର ଭୁଲ, ସିଏ ତାର ସେ ବୁଲୁଛି, ଆମେ ବାପା ମା ହେଇକି ହଇରାଣ ହଉଛୁ। ତାର ବାପା ମା ନାହାନ୍ତି ବୋଲି ସିଏ ଅନାସ୍ତ ହେଇକି ବସିଛି। ଆମେ ବି ଜଣେ ଭୁଲ କରୁଛୁ ବୋଲି ଆମେ ଏଠି ଦଣ୍ଡ ଭୋଗ କରୁଛୁ ବାପା ମା। ତାହେଲେ ଆମର ଯୋଉ ନୁହଁ ସେ ତୋ ଉପରେ ପଡିବ। ତମେ ଦିହେଁ ଯାକ ଭୁଲ କରୁଛ ମାନେ ତମେ ସେ ଦୋଷରେ ସାବ୍ୟସ୍ତ ହବ। କିନ୍ତୁ ଆମେ ଭଗବାନଙ୍କୁ ଡାକୁକି ରହିଛୁ।